ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆମ ଟ୍ରେନ୍ ଆସିକି, ଆମେ ତ ରାତିରେ ଶୋଇପଡ଼ିଥିଲୁ, ବର୍ତ୍ତମାନ ହେଇଗଲାଣି ସକାଳ। ଆମ ଟ୍ରେନ୍ ଆସିକି ଉମାରିଆ ରେଲୱେ ଷ୍ଟେସନରେ ଠିଆ ହେଇଥିଲା। ମୁଁ ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଉମାରିଆ ରେଲୱେ ଷ୍ଟେସନ୍ ଆସୁଛି ମଧ୍ୟପ୍ରଦେଶ ରାଜ୍ୟରେ। ତ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି, ପୁଣି ମଥୁରା ଏତେ ପୁରା ଷ୍ଟାର୍ଟ ହେବ ହେଲା। ଦେଖୁଛି ଏବେ ଉମାରିଆ ସ୍କିପ୍ କରୁଛି, ବର୍ତ୍ତମାନ ଚାଲିଛି। ଏଇଠି ରହିଥିଲା, ବର୍ତ୍ତମାନ ଛାଡ଼ିଲା ହେଲା। ଇଏ ହେଉଛି ସକାଳ, ବର୍ତ୍ତମାନ 5ଟା 55 ହେଇଛି। ଉମାରିଆ ରେଲୱେ ଷ୍ଟେସନ, ମଧ୍ୟପ୍ରଦେଶ। ଦେଖନ୍ତୁ, 2 ନମ୍ବର ପ୍ଲାଟଫର୍ମରେ ଆମ ଗାଡ଼ି ଲାଗିଥିଲା। ଉମାରିଆ ରେଲୱେ ଷ୍ଟେସନ। ତାପରେ ଆସିବ କାଟନି ମୁରୱାରା। ଆମ ଟ୍ରେନ୍ ଫାଷ୍ଟ ଓଡ଼ିଶା, ଓଡ଼ିଶାରୁ ଛତିଶଗଡ଼, ଛତିଶଗଡ଼ରୁ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରୁ ଉତ୍ତରପ୍ରଦେଶ, ଏଇସବୁ ରାଜ୍ୟ ଦେଇକି ଆମେ ଯାଇକି ମଥୁରାରେ ପହଞ୍ଚିବୁ। ଉତ୍ତରପ୍ରଦେଶର ତ ମଥୁରା ପଡ଼ୁଛି ଆଉ ହେଲା। ଠିକ୍ ଅଛି। ତ ଫୁଲ୍ ସ୍ପିଡ଼ରେ ଚାଲିଛି ଆମ ଗାଡ଼ି ବର୍ତ୍ତମାନ। ବିଶାଖାପାଟନମ ଅମୃତ ଭାରତ, ନାଇଁ, ବିଶାଖାପାଟନମ ଅମୃତସର ମିରାକୁଲ ଏକ୍ସପ୍ରେସ୍। ଭିଲାୟତି କଲ୍ୟାଣ ରୋଡ ପୁରା କର ଭାଇ। ପୁରା ପାହାଡ଼ଟାକୁ କଟା ହେଇକି ହେଇଛି ଭିଲାୟତ କଲ୍ୟାଣ ରୋଡ। ପୁରା ପାହାଡ଼ ମଝିରେ ପୁରା ରେଲୱେ ଷ୍ଟେସନ ମଧ୍ୟପ୍ରଦେଶ। ସବୁ ଦେଖନ୍ତୁ, ପାହାଡ଼ କଟା ହେଇକି ସବୁ ଟ୍ରେନ୍ ଲାଇନ୍ ସବୁ ହେଇଛି। ଦେଖିଲେ, ବଡ଼ ବଡ଼ ପାହାଡ଼ ସବୁ। ଇଆଡ଼େ ସବୁ ଘର ଗୁଡ଼ା ଦେଖନ୍ତୁ, ସବୁ ଏମିତି ସବୁ ଟାଇଲ୍ ଛପର ସବୁ ଦେଖନ୍ତୁ। ବିଶେଷ କୋଠା ଘର ନୁହଁ, ପ୍ରାୟ ସବୁ ଟାଇଲ୍ ଇଟା। ତ ସାଙ୍ଗମାନେ ଦେଖନ୍ତୁ, ମଧ୍ୟପ୍ରଦେଶ ରାଜ୍ୟରେ ଆମ ଗାଡ଼ି ବର୍ତ୍ତମାନ ଚାଲିଛି। ଆଉ ଗୋଟେ ଷ୍ଟେସନ ପାରି ହେଲେ ଆମ ଗାଡ଼ି ପହଞ୍ଚିବ ଉତ୍ତରପ୍ରଦେଶ ରାଜ୍ୟରେ। ମାନେ ଝାନ୍ସୀ, ଲଲିତପୁର ଜଙ୍କସନ୍ ଏଗୁଡ଼ା ସବୁ ଉତ୍ତରପ୍ରଦେଶରେ ଆସୁଛି। ଆଉ ନହେଲେ ଏଗୁଡ଼ା ବର୍ତ୍ତମାନ ଚାଲିଛି ମଧ୍ୟପ୍ରଦେଶ। ଆଚ୍ଛା, ମଥୁରା କେତେବେଳେ? 5ଟା ତ ଅଛି ତା ଟାଇମ୍, ଦେଖିବା କେତେବେଳେ କ'ଣ ପହଞ୍ଚୁଛି। ଆଉ ଯଦି 11ଟା ବେଳେ ପହଞ୍ଚି ଯାଇଥାନ୍ତା, ବହୁତ ଫାଇଦା ହେଇଥାନ୍ତା। ତା ଟାଇମ୍ରୁ 6.5 ଘଣ୍ଟା ଲେଟ୍ରେ ବର୍ତ୍ତମାନ ଗାଡ଼ି ଚାଲିଛି। ଦେଖାଯାଉ କେତେବେଳେ ପହଞ୍ଚୁଛି। ମଧ୍ୟପ୍ରଦେଶ ଯୁଆଡ଼େ ଦେଖିବେ ଖାଲି ବଡ଼ ବଡ଼ ପାହାଡ଼, ଜଙ୍ଗଲ ଏଗୁଡ଼ା ସବୁ, ଆଉ କିଛି ନାହିଁ। ତ ଏବେ ସାଙ୍ଗମାନେ, ଆମ ଟ୍ରେନ୍ ଆସି ପହଞ୍ଚିଗଲା ମଧ୍ୟପ୍ରଦେଶର ଗୋଟେ ସୁନ୍ଦର ଜାଗା ଦାମୋହ, ଦାମୋହ ଷ୍ଟେସନ। ତ ଦାମୋହ ମଧ୍ୟପ୍ରଦେଶର ବଢ଼ିଆ ରେଳ ଷ୍ଟେସନ ଗୋଟେ। ସାଙ୍ଗମାନେ, ଫାଇନାଲି ଆମେ ଉତ୍ତରପ୍ରଦେଶ ରାଜ୍ୟରେ ଏଣ୍ଟ୍ରି କରିଗଲୁ। ପ୍ରଥମ ଷ୍ଟେସନ ଲଲିତପୁର ଜଙ୍କସନ୍। ଫାଇନାଲି ଉତ୍ତରପ୍ରଦେଶ ରାଜ୍ୟ। ଦେଖାଯାଉ ମଥୁରା କେତେବେଳେ ଲଗାଉଛି। ଉତ୍ତରପ୍ରଦେଶ ରାଜ୍ୟର ଇଏ ହେଉଛି ପ୍ରଥମ ଷ୍ଟେସନ। ତ ସାଙ୍ଗମାନେ ଦେଖିଲେ, ଇଏ ହେଉଛି ଲଲିତପୁର ଜଙ୍କସନ୍, ଉତ୍ତରପ୍ରଦେଶର ପ୍ରଥମ ଷ୍ଟେସନ, ମାନେ ଉତ୍ତରପ୍ରଦେଶ ରାଜ୍ୟକୁ ଏଣ୍ଟ୍ରି କରିବାର ପ୍ରଥମ ଷ୍ଟେସନ। ଏଇଠୁ ଯିବା ଉତ୍ତରପ୍ରଦେଶ ଭିତରକୁ। ଆମର ମଧ୍ୟପ୍ରଦେଶ ଶେଷ ହେଇଗଲା, ଛତିଶଗଡ଼ ଛାଡ଼ିକି ମଧ୍ୟପ୍ରଦେଶ ସରିଲା ବି, ଏ ହେଲା ଉତ୍ତରପ୍ରଦେଶ ଷ୍ଟାର୍ଟ ହେଇଗଲା। ତାମାନେ ମୁଁ ବର୍ତ୍ତମାନ ବାହାରକୁ ଯାଇଥିଲି, ଏଇ ଗୋଟେ ଇଏଟେ ମିଳିଗଲା, ସିଟ୍ରେ ପଡ଼ିଥିଲା, ମାନେ ମିଲ୍ ଅର୍ଡ଼ର କରିବା ପାଇଁ। ଏଇଥିରୁ ମିଲ୍ ଅର୍ଡ଼ର କରିଦେଇ ଦେଖିବା କେମିତି ଆପଣ। ଇଏ ଦେଖନ୍ତୁ, ଏସବୁ ମିଲ୍ ପ୍ରାଇସ୍ ସବୁ ଲେଖା ହେଇଛି, ଭେଜ୍ ଥାଳି, ଏଗ୍ ଥାଳି ସବୁ। ମୁଁ ମୋର ଏଗ୍ ଥାଳି ମଗେଇଛି, ଭେଜ୍ ଥାଳି 2ଟା ମଗେଇଛି। ଭେଜ୍ ଥାଳି ହେଉଛି 100 ଟଙ୍କା, ଏଗ୍ ଥାଳିଟା 130 ଟଙ୍କା ହେଲା। ଆଉ ଏଥିରେ ସବୁ ତାଙ୍କର ପ୍ରାଇସ୍ ଚାର୍ଟ ସବୁ ଲେଖା ହେଇଯାଇଛି। ଦେଖିବା କ'ଣ କେମିତିଆ ମିଲ୍ ଆସୁଛି। ପଞ୍ଜାବୀ ରସୋଇ ଆନା ହେଲା, ଦେଖିବା ଆଉ ଟ୍ରାଏ କରିବା ଟିକେ ନା କ'ଣ? କାରଣ ମାମୁଁ ତାଙ୍କର ଶୋଇପଡ଼ିଲେଣି ବୋଧେ। କାଲି ତ ଖାଇଥିଲେ ଟ୍ରେନ୍ ଖାଦ୍ୟ, ଆଜି ଦେଖିବା ଖାଇବା ଏ କେମିତି ଲାଗୁଛି। କ'ଣ ଲାଗୁଛି, ମଥୁରା କେତେବେଳେ ପହଞ୍ଚିବ ଗାଡ଼ି? ହଉ, ଠିକ୍ ଅଛି, ହଉ, ଦେଖିବା କେତେବେଳେ ପହଞ୍ଚଉଛି ହେଲା। ଫ୍ରେଣ୍ଡସ୍, ଏବେ ଆମର ଆସିଯାଉଛି ଝାନ୍ସୀ, ଝାନ୍ସୀ ଜଙ୍କସନ୍ ଆଗକୁ ଆସିଯାଉଛି। ଉତ୍ତରପ୍ରଦେଶର ଏଇଟା ବି ଗୋଟେ ବହୁତ ବଡ଼ ଷ୍ଟେସନ୍। ଆଉ ମହାରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ନାଁରେ ଷ୍ଟେସନଟି ହେଇଛି। ଦେଖିବା ଏବେ କ'ଣ କେମିତି, ଆପଣମାନଙ୍କୁ ବି ଦେଖେଇବି ହେଲା। ଆସିଯାଉଛି ଝାନ୍ସୀ ଜଙ୍କସନ୍ ବର୍ତ୍ତମାନ ଆଗକୁ।
ଆମ ଟ୍ରେନ୍ ବର୍ତ୍ତମାନ ଝାନ୍ସୀ ଜଙ୍କସନ୍ ଏଣ୍ଟ୍ରି କରୁଛି। ଏଇଠୁ ଆମର ଖାଇବା ଅର୍ଡ଼ର ହେଇଥିଲା, ଖାଦ୍ୟ ବି ଆସିବ। କ'ଣ କ'ଣ ଖାଦ୍ୟ ଅଛି ଆପଣମାନଙ୍କ ସହିତ ସବୁ ସେୟାର କରିବି, ହେଲା। ସେଠି ବସିକି ଖାଉନା। ହଁ, ନହେଲେ ଆଉ କିଏ ବସିଯିବ। ତ ସାଙ୍ଗମାନେ, ବର୍ତ୍ତମାନ ଝାନ୍ସୀ ଜଙ୍କସନରେ ଆମର ଖାଦ୍ୟ ଅର୍ଡ଼ର ହେଇଥିଲା, ଆସିଗଲା ଖାଦ୍ୟ। ଆଉ ମୁଁ ମଗେଇ ଦେଇଥିଲି ଅଣ୍ଡା ମିଲ୍ ମୋର 130 ଟଙ୍କା, ଆଉ ଏ ଦୁଇଟାଙ୍କ ସାଧା ମିଲ୍ 100 100 ଟଙ୍କା। ପଞ୍ଜାବୀ ମିଲ୍ ଦେଖିବା କ'ଣ କେମିତି ଲାଗୁଛି, ଦେଖିବା, ହେଲା। ଇଏ ଦେଖନ୍ତୁ, ଟିସୁ ବି ଦେଇଛନ୍ତି। IRCTC ଅପେକ୍ଷା ଭଲ ଦିଶୁଛି କିନ୍ତୁ ଖାଦ୍ୟ। ଗୋଲାପଜାମ ଫାମ ଦେଇଛନ୍ତି, ଭଲ ଦେଇଛନ୍ତି। IRCTC ଏଇଟା ମୋର। IRCTC ଖାଦ୍ୟ ପାଇଁ ଭଲ ଅଛି। ନେ ଟିକେ ଧର, ମୁଁ ଦେଖୁଛି, ଧର ଖାଦ୍ୟ। ଏଇଟା ମାମୁଙ୍କ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଖାଇବା ଖୋଲିକି ବି ଦେଖେଇଦେବି। IRCTC ଚାହିଁ ବହୁତ ବଢ଼ିଆ ଅଛି। 130 ଟଙ୍କା ନିଅନ୍ତି IRCTC ବାଲା। ଏ ଦେଖନ୍ତୁ, ଏ ଖାଦ୍ୟ କେତେ କ୍ୱାଣ୍ଟିଟି କ୍ୱାଲିଟିର ଦିଶୁଛି, ସେ ଖାଦ୍ୟ କେତେ ଇଏ, ବହୁତ ବଢ଼ିଆ ଲାଗୁଛି, ହେଲା। ଗୋଲାପଜାମ ଫାମ ସବୁ ଦେଇଛନ୍ତି। ମାନେ ଯେଉଁ ଝାନ୍ସୀ ଜଙ୍କସନରୁ ମଗେଇଥିଲୁ ଯେଉଁ ଖାଦ୍ୟ, ରୁଟି କେତେ ପଟ ଦେଇଛି?
ତିନିଟା ଦେଇଛି।
ରୁଟି ତିନିଟା, ରାଇସ୍ ଦେଇଛି, ନାଇଁ, ଜିରା ରାଇସ୍ ଦେଇଛି, ସାଲାଡ ଦେଇଛି, ଗୋଲାପ ଜାମୁ।
ସାଲାଡ।
ଇଏ ହେଉଛି କି ତରକାରୀ? ପନିର?
ଗୋଟେ ଖଟା ଆଉ।
ଖଟା ନା ପନିର?
ଆମ୍ବ ଖଟା।
ଆଚ୍ଛା, ଡାଲି। ଇଏ ହେଉଛି ବୁନ୍ଦି ଦେଇଛି, ହେଲା, ବଢ଼ିଆ ଦେଇଛି। 100 ଟଙ୍କା ସେଟା ପ୍ରାଇସଟା ତାର 100 ଟଙ୍କା। ଆଉ ଇଏ ହେଉଛି 130 ଟଙ୍କିଆ ଅଣ୍ଡା ମିଲ୍। ଦେଖନ୍ତୁ, ଏକ କରି ଏକ ଏକ ଦୁଇଟା ସାଲାଡ଼, ଗୋଲାପ ଜାମୁନ, ଡାଲ ଫ୍ରାଏ, ଡାଲ ଦେଇଛି। ଆଉ ଇଏ ହେଉଛି ଗୋଟେ ମାନେ ବୁନ୍ଦି ଭଳିଆ, ବୁନ୍ଦି ପାଣି, ଭଲ ଅଛି। ଟେଷ୍ଟ କରିକି ମୁଁ କହିବି ଆପଣମାନଙ୍କୁ। ଇଏ ଦେଇଛି ରୁଟି ଆଉ ଇଏ ଦେଇଛି ଜିରା ରାଇସ୍, ଗୋଟେ ଆଚାର ଦେଇଛି, ଆଉ ଆଚାର ଭଳିଆ ଆଉ ହେଲା। ଠିକ୍ ଅଛି, ଏବେ ମୁଁ ଖାଦ୍ୟ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି ସବୁ, ହେଲା। ଫାଷ୍ଟ ଦେଖିବା, ଏଇ ବୁନ୍ଦି ଦେଖିବା। ଦହି ବୁନ୍ଦି ଟେଷ୍ଟ ଠିକ୍ ଅଛି। ଏବେ ଦେଖିବା ଡାଲିଟା ଟେଷ୍ଟ କରିବା କ'ଣ କେମିତି। ଠିକ୍ ଅଛି, ଡାଲି ବି ମୋଟା ଅଛି। IRCTCର ଡାଲି ପୁରା ପାଣିଆ ଥିଲା। ଏକ କରିଟା ଚଳିବ।
ଭଲ ଅଛି।
ରୁଟି ଦେଇଛି ଚାରିପଟ ମୋତେ, ଜିରା ରାଇସ୍ ଦେଇଛି, ହେଲା। IRCTC ବାଲା ରୁଟି ଦେଇଥିଲେ ତିନି ପଟ, 130 ଟଙ୍କା ତାର ମିଲ୍।
ଦିଟା।
ସେ ମିଲ୍ରେ ଆଞ୍ଚୁଳେ ବି ଏତିକି ବି ଭାତ ହେବନି। ଏ ତ ଦେଇଛନ୍ତି ଭଲ, ଆହୁରି ଭଲ ଦେଇଛନ୍ତି। ବାହାରୁ ବରଂ କିଣନ୍ତୁ, ଝାନ୍ସୀ ଜଙ୍କସନ୍ ଖାଦ୍ୟ ମୋତେ ମନକୁ ପାଇଗଲା। ଓକେ। ତ ସାଙ୍ଗମାନେ, ଏବେ ଆମ ଟ୍ରେନ୍ ଆସି ଆଗ୍ରା ଜଙ୍କସନ୍ରେ ପହଞ୍ଚିଗଲା। ଆଉ ମଥୁରା ଏଇଟା ଲାଷ୍ଟ ଷ୍ଟେସନ୍, ତାପରେ ମଥୁରା ଆଉ ହେଲା। ସାଙ୍ଗମାନେ, ଆଗ୍ରାରେ ପହଞ୍ଚିଗଲା। ଆଗ୍ରାରେ ପାଣି ପୁରେଇ ଦେବା, ଶୋଷ ବି ହେଲାଣି ଜୋର। ଏଇଠୁ ପାଣି ପୁରେଇ ଦେବା, ତାପରେ ଜର୍ଣ୍ଣି ଷ୍ଟାର୍ଟ କରିବା ପୁଣି। ଆଉ ଏଇଟା ଲାଷ୍ଟ ଷ୍ଟେସନ୍, ତାପରେ ମଥୁରା ଆଉ ହେଲା। ତ ଏବେ ସାଙ୍ଗମାନେ, ଆମର ପାଣି ହେଇଗଲା, ପୁରା ଥଣ୍ଡା ପାଣି। ତ ଏବେ ପଳେଇବା ଟ୍ରେନ୍ ଭିତରକୁ, ବସି ପଡ଼ିବା। ଟ୍ରେନ୍ ଛାଡ଼ିବା ସମୟ ବି ହେଇଗଲାଣି। ଫାଇନାଲି ଆଗ୍ରା ଜଙ୍କସନ୍ ଛାଡ଼ିଲା, ନେକ୍ସଟ ଡେଷ୍ଟିନେସନ୍ ମଥୁରା ହେଲା। ମାନେ ମଥୁରା ବର୍ତ୍ତମାନ ଆସିଗଲାଣି, 2 କିଲୋମିଟର ଜମା ଅଛି। ଆସିଲେ ତାପରେ ଆମେ ପଳେଇବା, ଭାବିଛୁ ବୃନ୍ଦାବନ ପଳେଇବୁ, ସେଠି ଆଜି ଷ୍ଟେ କରିବୁ। ଆଉ ବୃନ୍ଦାବନ ରାତିରେ ବି ଟିକେ ଦର୍ଶନ କରିଦେବା, ତାପରେ ଦେଖିବା କାଲି ସକାଳୁ କୁଆଡ଼େ ଯିବା ଆଉ ହେଲା। ଦେଖନ୍ତୁ, ମଥୁରା ଜଙ୍କସନ୍ ପୁରା ପାଖେଇ ଆସିଲା, ଆଉ 1 କିଲୋମିଟର ଅଛି। ଚଲୋ ଚଲୋ ଚଲୋ।
रुक जाओ पहले।
ଚଲୋ ଚଲୋ, ମଥୁରା ହେଇଗଲା, ଚାଲ, ଆଉ ଡେରି କରନା। ମଥୁରା।
हम लोग
ଫାଇନାଲି ଶ୍ରୀକୃଷ୍ଣଙ୍କ ମାଟି ମଥୁରାରେ ଆମେ ପହଞ୍ଚିଗଲୁ, ହେଲା। ଆସ,